ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପଣ ପ୍ରିୟ ଚ୍ୟାନେଲ୍ ଆସି ଜାଣିବା ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନର ଆଧୁନିକ ଜୀବନଶୈଳୀ ଓ ଖାଦ୍ୟପେୟ ଲାଗି ପ୍ରାୟ ସମସ୍ତଙ୍କଠାରେ ଗ୍ୟାସ୍ ସମସ୍ୟା ଦେଖାଯାଉଛି। ଏହି ସମସ୍ୟାରୁ ଛୋଟ ପିଲା ହେଉ କି ବଡ଼, କେହି ବି ବାଦ ପଡ଼ୁନାହାନ୍ତି। ତେବେ ଅନେକ ଏହି ଗ୍ୟାସ୍ ସମସ୍ୟାରୁ ମୁକ୍ତି ପାଇବା ଲାଗି ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କରିଥାନ୍ତି, କିନ୍ତୁ ତାର ସୁଫଳ କିଛି ମିଳିନଥାଏ। ମାତ୍ର ଘରୋଇ ଉପାୟରେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ ବୋଲି ଆୟୁର୍ବେଦିକ ଡାକ୍ତରମାନେ ମଧ୍ୟ କହନ୍ତି। ଚାଲନ୍ତୁ ଆଜି ଜାଣିବା ଏହି ଭିଡ଼ିଓରେ ଯେ ଆମେ କେମିତି ଘରୋଇ ଉପାୟରେ ଆପଣ ଗ୍ୟାସ୍ ସମସ୍ୟାରୁ ମୁକ୍ତି ପାଇପାରିବେ। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେନି, ଯଦ୍ୱାରା କି ମୋ ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ, ପ୍ରଥମ ଉପାୟ ହେଉଛି ଘରୋଇ ଉପାୟ ଯଦ୍ୱାରା କି ଆମେ ଗ୍ୟାସ୍ ସମସ୍ୟାରୁ ମୁକ୍ତି ପାଇପାରିବା। ପ୍ରଥମ ଉପାୟ ହେଉଛି ଡାଲଚିନି। ଡାଲଚିନି ଗ୍ୟାସ୍ ସମସ୍ୟାକୁ ଦୂର କରିଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ଲାଗି ଆପଣ ଗରମ ପାଣିରେ କିଛି ଡାଲଚିନି ପାଉଡ଼ର ମିଶାଇ ପିଅନ୍ତୁ। ଆପଣ ଚାହିଁଲେ ଏଥିରେ ମହୁ ପକାଇ ମଧ୍ୟ ପିଇପାରିବେ। ଏହିପରି କରିବା ଦ୍ୱାରା ଗ୍ୟାସ୍ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିପାରିବ। ସେକେଣ୍ଡ ଉପାୟ ହେଉଛି ଆପଣଙ୍କର ଅଦା। ଏହା ସହ ଅଦା, ଅଳେଇଚ ଓ ସମାନ ପରିମାଣର ପାନମଧୁରୀ ନେଇ ପାଣିରେ ମିଶାଇ ପିଅନ୍ତୁ। ଚାହିଁଲେ କିଛି ହେଙ୍ଗୁ ପକାଇ ମଧ୍ୟ ପିଇପାରିବେ। ଆପଣଙ୍କର 3 ନମ୍ବରରେ ଆପଣଙ୍କର ଉପାୟ ହେଉଛି ଲେମ୍ବୁ ପାଣି ଓ ବେକିଂ ସୋଡ଼ା। ଅଳ୍ପ ଲେମ୍ବୁ ରସରେ କିଛି ପାଣି ଓ ଅଳ୍ପ ବେକିଂ ସୋଡ଼ା ମିଶାଇ ପିଇବା ଫଳରେ ଗ୍ୟାସ୍ ସମସ୍ୟା ଦୂର ହେଇଯାଏ ସାଙ୍ଗେ ସାଙ୍ଗେ। ଆଉ ଗୋଟିଏ ଉପାୟ ହେଉଛି ରସୁଣ। ରସୁଣ ତ ସମସ୍ତଙ୍କ ଘରେ ଥିବ। ରସୁଣରେ ଥିବା ତତ୍ତ୍ୱ ଗ୍ୟାସ୍ ସମସ୍ୟାରୁ ମୁକ୍ତି ଦେଇଥାଏ। ଅଳ୍ପ ରସୁଣ ପାଖୁଡ଼ାକୁ ପାଣିରେ ପକାଇ ଫୁଟାଇ ସେଥିରେ ଗୋଲମରିଚ ପାଉଡ଼ର, ଜିରା ମିଶାଇ ଛାଣି ଦିଅନ୍ତୁ। ପରେ ଥଣ୍ଡା ହେଲା ପରେ ପିଅନ୍ତୁ, ଦେଖିବେ ଗ୍ୟାସ୍ ସମସ୍ୟା ସାଙ୍ଗେ ସାଙ୍ଗେ ଦୂର ହୋଇଯିବ। ଆଉ ଲାଷ୍ଟ ଉପାୟ ହେଉଛି ଆପଣଙ୍କର ପାନମଧୁରୀ, ଯାହାକୁ ଆମେ ପାନମଧୁରୀ ବା ପାନ ମଧୁରୀ କୁହାଯାଏ। ଗ୍ୟାସ୍ ସମସ୍ୟାରୁ ମୁକ୍ତି ପାଇବା ଲାଗି ପାନମଧୁରୀ ଓ ଜୁଆଣିକୁ ମଧ୍ୟ ଚୋବେଇ ଚୋବେଇ ଖାଇବେ। ଏଭଳି କରିବା ଦ୍ୱାରା ଫଳରେ ଗ୍ୟାସ୍ ସମସ୍ୟାରୁ ତୁରନ୍ତ ମୁକ୍ତି ମିଳିଥାଏ। ଏହିପରି ଜାଣିଲେ ତ ଆପଣ କେମିତି ଘରୋଇ ଉପାୟରେ ଗ୍ୟାସ୍ ସମସ୍ୟାରୁ ମୁକ୍ତି ପାଇପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଏମିତି ଜାଣିବା ଭିଡ଼ିଓ ଦେଖିବା ପାଇଁ ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଲାଇକ୍ କରିବାକୁ ଜମା ଭୁଲିବେନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ହେଇଥିବ। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।